ସେମାନେ ଆଜି ଗୁରୁ ସମ୍ମାନରେ ସମ୍ମାନିତ ମୋତେ କରିଛନ୍। ସେମାନେ ଆସିଛନ୍ ପାଖକେ, ସେ ପିଲାମାନଙ୍କର ପରିଚୟ ଜାଣବାର୍ ଲାଗି ଆମର ନୀଳ ଭାଇ ଟିକେ ତାଙ୍କର ପରିଚୟ ଟିକେ ଦେବେ।
ହ୍ୟାଲୋ ହାଏ ଦର୍ଶକ ଦର୍ଶିକା ବନ୍ଧୁମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଥିଲେ ମୋର ଆଶା ବିଶ୍ୱାସ। ଭଲ ଥାଉନ୍। ମା ଦକ୍ଷିଣକାଳୀ, ସୁରେଶ୍ୱରୀ, ସମଲେଶ୍ୱରୀ, ମା ଭବାନୀ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆପଣମାନେ ଖୁସି ତ ଆପଣମାନଙ୍କର ହେତୁ ଆମେ ଯେତେ ବି କଳାକାରମାନେ ଅଛୁ ସମସ୍ତେ ଖୁସି ରହିବେ ବୋଲି ମୋର ଆଶା ବିଶ୍ୱାସ। ଆଜି ଗୋଟେ ଏତେ ଖୁସିର ଦିନଟେ ଇଏ, ଯେନ୍ଟାକି ଆମର ଉଗ୍ରସେନ ଗୁରୁ ବୋଲେ ତ ଅଳପ ବହୁତ କରି ଜାଣିଥିବେ, ତାଙ୍କର ଗୋଟେ ମାନେ କେସେଟ୍ରେ ରେକର୍ଡ଼ିଂ କରି ସାରିଛୁ। ଆଉ ଏଇଟା ଦୁଇ ନମ୍ବରଟା କରବାକେ ଯାଉଛୁ, ଯେନ୍ଟାକି ଆମର ମିକ୍ସଚର ଦଣ୍ଡ, ହାଇରେ ମିକ୍ସଚର ଦଣ୍ଡ ନୃତ୍ୟ। ଆଉ ଯେନ୍ଟାକି ମାନେ ଆଜି ଗୁରୁ ହିସାବରେ ମାନିନେଲେ ଯେନ୍ଟାକି ଆମର ବଡ଼ମାଲର ପିଲାମାନେ ସମସ୍ତେ, ଯେନ୍ଟାକି ଦେଖିପାରୁଥିବେ ଆମର ଏଇଟା ହଉଛେ ସତ୍ୟ ଭାଇ। ଆଉ ସେମାନେ ଆକ୍ଚୁଆଲି କେନ୍ ଗାଁରେ ଯେ ପିଲାମାନେ ଯେତେ ବି ଆଇଛନ୍, ତାଙ୍କର ପରିଚୟ ଟିକେ ଦଉନ୍, ତାରପରେ ଆଗକେ ବଢ଼ମା। ଦର୍ଶକ ବନ୍ଧୁ, ସତ୍ୟ ଭାଇ ଟିକେ ପରିଚୟ ଟିକେ ଦେଇଦିଅ।
ହ୍ୟାଲୋ ଭାଇ, ହଁ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ମା ଦେବୀ ଦଣ୍ଡ ନୃତ୍ୟରେ ରାଧାରେ ଅଭିନୟ କରୁଛେଁ। ଆଉ ଏଇଟା ଆମେ ଗୁରୁ ନିଏ ଆସିଛୁ ପ୍ରଥମ କରି କିଛି କିଛି ତାମାନେ ମିଠା ମିଠା ଜିନିଷ ନେବାର୍ ଲାଗି, ଭଲ ଜିନିଷ ନେବାର୍ ଲାଗି ଆସିଛୁ। ଦେଖମା, ଯଦି ଆଗକେ ଭଲ ହେବା ତ ତାଙ୍କର ଆଶୀର୍ବାଦରୁ ଆମେ ବହୁତ ଆଗକେ ଯିମା। ଯେତ୍କି ତାମାନେ ଦର୍ଶକମାନେ ଅଛନ୍, ଟିକେ ସାହାଯ୍ୟ କରିବେ, ସହଯୋଗ କରିବେ, ପ୍ୟାର ଦେବେ। ନମସ୍କାର।
ଆଉ ତ ଯାହା ବି ହଉ, ଆମର ସତ୍ୟ ଭାଇ ମାନେ ଯାହା ବି କହିଲେ ବହୁତ ବଢ଼ିଆ ଲାଗଲା। ତାରପରେ ପରେ ଯେନ୍ଟାକି ଆମର କୃଷ୍ଣ ଭୂମିକାରେ ଅଭିନୟ କରସନ୍ ଆମର ଦେବେନ ଭାଇ, ସେମାନେ କିଛିଟା ବିପଦ କହିବେ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ମା ଦେଇ ବୁଢ଼ୀ ଦଣ୍ଡ ନୃତ୍ୟରେ କୃଷ୍ଣ ରୋଲରେ ଅଭିନୟ କରୁଛେଁ। ଆର୍ ଗୁରୁଙ୍କ ପାଖକେ ଆମେ ଆସିଛୁଁ ଏ ବହୁତ ଦୂରିଆରୁ। ହେଲେ ଗୁରୁଙ୍କୁ ଆଜି ଆମେ ଗୁରୁ ହିସାବରେ ସମ୍ମାନ କରୁ, ସେଥିର୍ଲାଗି ବୋଲି ଗୁରୁଙ୍କନୁ କିଛି କିଛି ଶିକ୍ଷା ପାଇବା ଲାଗି ବୋଲିକିରି ଆମେ ଆସିଛୁ। ଗୁରୁଙ୍କର ଆଶୀର୍ବାଦ ହେଲେ ଆମେ ବହୁତ ଆଗକେ ଯିମୁ, ଆର୍ ଦର୍ଶକମାନଙ୍କର ଆଶୀର୍ବାଦ ହେଲେ ଆମେ ଆଗକେ ବଢ଼ିପାରମୁ। ଆର୍ କାଣା କହିମୁ, ନମସ୍କାର।
ଆଉ ତ ଦର୍ଶକ ବନ୍ଧୁ ମାନେ ଯାହା ବି କହିଲେ ଆମର ଦେବେନ ଭାଇ, ଯେନ୍ଟାକି କୃଷ୍ଣ ଭୂମିକାରେ ଅଭିନୟ କରିବେ, ଆଉ ତ ବହୁତ ଭଲ ଲାଗଲା। ତାରପରେ ପରେ ଯେନ୍ଟାକି ମୋର ଭଞ୍ଜା ମାନେ ଦ୍ୱିତୀୟ ଅଭିନୟରେ କରସନ୍, ରୋଲ୍ କରସନ୍ ଦ୍ୱିତୀୟ ଭୂମିକାରେ, ଆଉ ତାଙ୍କର ମୁଖରୁ ବିପଦ କହେମା, ତାଙ୍କର ପରିଚୟ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛେ ଔଷଧ ମହାକୁଲ, ମୋର ଗାଁ ହଉଛେ ରୁଗୁଡ଼ିଘୁରା। ମୁଇଁ ମୂଳରୁ ଯେନ୍ଟାକି ମା ଦେବୀ ବୁଢ଼ୀ ଦଣ୍ଡ ନୃତ୍ୟ ବଲମାରରେ ଦ୍ୱିତୀୟ ରୋଲରେ ଅଭିନୟ କରି ଆସୁଛେଁ। ଆଉ ଯେନ୍ଟାକି ଆମର ସତ୍ୟ ଦା, ଦେବେନ୍ଦ୍ର ଦା ଆଉ ମୁଇଁ ଭାବନୁ ଆଉ ଯେନ୍ଟାକି ଆମର ଆମଗହଣାର ଗୁରୁଙ୍କର ପାଖକେ ଆସିଛୁଁ। ଆଉ ତାଙ୍କର ମୁଁ କିଛି ଗୀତପତ୍ର ନେଇକରି ଗୋଟେ କ୍ୟାସେଟ୍ଟେ ରିଲିଜ୍ କରବା ଲାଗି ଚାହୁଁଛୁ। ଆଉ କାଣା କହିମି ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମେ ଆଗକେ ଯାଇଛୁ।
ଆଉ ତ ବହୁତ ଖୁସି ଲାଗଲା। ଆଉ ମାନେ ତ ଆମର ଗୁରୁଙ୍କର ଗୀତ ସେମାନେ ତ ନାଇଁ ନେବାର୍ ତା, ଆଉ ହେଲେ ବି ଯେହେତୁ ନାଇଁ ନେଲେ ବି ମାନେ ଯାହା ବି ଜାଣିଛନ୍, ତାଙ୍କର ଯେନ୍ଟା ବି ଜାଣିଛନ୍, ମାନେ କିଛିଟା ବିପଦ ଆମର ମାନେ ସତ୍ୟ ଭାଇ ଭଏସ୍ରୁ ଟିକେ ଶୁଣବାର୍ ଲାଗି ଇଚ୍ଛା ଲାଗୁଛେ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଯେତେବେଳେ ରାଧାର ପାଖକେ ଦୂତୀ ଆଇସି, ମୁଁ ସେନାର ଗୋଟେ ଗୀତରେ ଗାଲି ହଁ ନା କିମ୍ବା ମୋର ପୁରକୁ ଗମନ, କିମ୍ବା ମୋର ପୁରକୁ ଗମନ, ଆରେ କହ ଧନ ଲୋ କହ ଧନ, କିମ୍ବା ମୋର ପୁରକୁ ଗମନ, କିମ୍ବା ମୋର ପୁରକୁ ଗମନ, ଆରେ କହ ଧନ ଲୋ କହ ଧନ, ଆରେ କିସ ବିପତ୍ତି ପଡ଼ିଲା ମତେ ସନ୍ଦେହ ଲାଗିଲା ଲୋ, ମତେ ସନ୍ଦେହ ଲାଗିଲା, କିମ୍ବା ମୋର ବିଚଳିତ ମନ, କିମ୍ବା ମୋର ବିଚଳିତ ମନ, ଆରେ କହ ଧନ ଲୋ କହ ଧନ। ହ୍ୟାଲୋ ଭାଇ ଦର୍ଶକ ବନ୍ଧୁ, ନମସ୍କାର।
ଯାହା ବି ହଉ, ଆମର କଥା ରଖିକିରି ବିପଦ ଆପଣମାନଙ୍କୁ ତାଙ୍କର ଭଏସ୍ରେ ଶୁଣେଇ ପାରିଲେ। ଆଉ ତ ଆମର ରାଧା ଭାଇ ଯେନ୍ଟାକି ଗାଇଲେ, କେନ୍ତା ଲାଗଲା କାଣା ନାହିଁ, ଯଦି ବି ଭୁଲ ବକଟ ହେଇଥିବା, ଯେହେତୁ ମାନେ ତାଙ୍କର ଲେଖା ବି ଆଗକେ ଆଗକେ ଗାଇବେ ବୋଲି ମୋର ଆଶା ବିଶ୍ୱାସ। ତାରପରେ ପରେ ଯେନ୍ଟାକି ଆମର କୃଷ୍ଣ ଭୂମିକାରେ ଅଭିନୟ କରିବେ, ଯେନ୍ଟାକି ଆମର ବଡ଼ମାଲର ସେ ଭାଇନୁ ଦୁଇ ପଦ ଶୁଣମା ତାଙ୍କର ଭଏସ୍ରୁ।
ନମସ୍କାର ଦର୍ଶକ ବନ୍ଧୁ। ଯେହେତୁ ନୀଳଦା କହିଲେ ଗୀତ ଗାଅ ବୋଲିକିରି ଗୁରୁଙ୍କର ସାମ୍ନାରେ, ଆପଣମାନଙ୍କୁ ଖୁସ କରାବା ଲାଗି ଗୀତ ଗାଉଛି, ଯେନ୍ଟାକି ଦୂତି କୃଷ୍ଣ ସମୟରେ, ସେ ସମୟରେ ଯେତେବେଳେ ଦୂତି କହୁଛନ୍ କାଣା ଦେଖିଲ ବୋଲିକିରି, ଆର୍ ମୁଇଁ କହୁଛେ ଏନ୍ତା ଗୋଟେ ସୁନ୍ଦର ଜିନିଷ ଦେଖିଲି ଯମୁନା କୂଳରେ, କାହୁଁ କେନକେ ବଡ଼ ଜିନିଷଟେ ଦେଖିଛେ।
ସେଥିଲାଗି ସେ ଗୀତ ପଦେ ଗାଇଛେ, ଆପଣମାନଙ୍କୁ ଶୁଣାବି।
ଆଗ ଦୂତୀ ମୋର ବିଦୁମୁଖୀ, ଆଜି ଯମୁନାରେ ଦେଲି ଦେଖି। ଆଗ ଦୂତୀ ମୋର ବିଦୁମୁଖୀ, ଆଜି ଯମୁନାରେ ଦେଲି ଦେଖି। আর ফুটিଥିଲା ସତେ ଗୋ ଚିନା ଫୁଲଟେ, আর ফুটিଥିଲା ସତେ ଗୋ ଚିନା ଫୁଲଟେ। ଦୂତୀ ଗୋ, ମତେ ଦେଖି ସେ ଫୁଲ ଯାଉଛେ ଘୁଚି।
ହଁ। ହଁ।
ଆଗୋ ମତେ ଦେଖି ସେ ଫୁଲ ଯାଉଛେ ଘୁଚି। ହେ ଆଗ ଦୂତୀ, ହେ ମୋର ବିଦୁମୁଖୀ, ହେ ଆଜି ଯମୁନାରେ ଦେଲି ଦେଖି। ଦୂତୀ ଗୋ।
ହଁ କଲି ଗୋ।
କାଣା ହେଇଛି ମୋର ଧନ ଜାଣିଛ?
କାଣା ହେଇছে ଗୋ ବାବୁ?
ଆଗ ଯମୁନାରୁ ସେ ଫୁଲ ଚାଲି ଆସିଛେ ଗୋ, আর ଦେଖି ଯାଇ ବାଟେ ଗଲା।
ହଏ ହଏ।
আর ଯମୁନାରୁ ସେ ଫୁଲ ଚାଲି ଆସିଛେ ଗୋ, আর ଦେଖି ଯାଇ ବାଟେ ଗଲା। ଏ ସେ ଫୁଲର ମହିମା କେ ଦେବ ଉପମା ଗୋ, କେ ଦେବ ଉପମା?
ହଏ ଗୋ।
ଦୂତୀ ଗୋ।
ହଁ।
ସେ କାଁ ହେଇଛି ମୋର ଧନ ଜାଣିଛ?
କାଣା ହେଇছে ଗୋ ପିଲା?
ମତେ ଦେଖି ସେ ଫୁଲ ଦେଉଛେ ହସି।
ହେନ୍ତା କେଁ?
ଆର୍ ମତେ ଦେଖି ସେ ଫୁଲ ଦେଉଛେ ହସି। ହେ ଆଗ ଦୂତୀ, ହେ ମୋର ବିଦୁମୁଖୀ, ହେ ଆଜି ଯମୁନାରେ ଦେଲି ଦେଖି।
ନମସ୍କାର ଦର୍ଶକ ବନ୍ଧୁ।
ଯାହା ବି ହଉ ଦର୍ଶକ ବନ୍ଧୁ, ବହୁତ ବହୁତ ଖୁସିର କଥାଟେ। ଆଉ ଯାହା ବି ତ ଆପଣମାନେ ଶୁଣି ପାରିଥିବେ। ଆଉ ଯଦି ବି ଆମର ସେ କୃଷ୍ଣ ଭୂମିକାରେ ଯେନ୍ ଅଭିନୟ କରସନ୍, ଯଦି ବି ଭୁଲ ଭକଟ ହେଇଥାଇପାରେ, ଆପଣମାନେ ନିଜର ଛୁଆ, ନିଜର ଭାଇ, ନିଜର ବନ୍ଧୁ ବୋଲିକିରି ମାନେ ମାଫ କରିଦେବେ। ଆର୍ ଆପଣମାନଙ୍କର ଆଶୀର୍ବାଦ ଥାଉ ଯେ ଯେନ୍ କଳାକାରମାନଙ୍କୁ ଆଖିରେ ଦେଖିପାରୁଛ, ଆଗକେ ଆଗକେ ବଢ଼ି ପାରବେ। ଆର୍ ସବୁବେଲେ ଗୋଟେ କଳାକାର ମାନେ ଦର୍ଶକ ବନ୍ଧୁମାନଙ୍କର ମାନେ ହାତ ନାଇଁ ଥିଲେ ଗୋଟେ କଳାକାର ଆଗକେ ବଢ଼ି ନାଇଁ ପାରେ। ଆଉ ବହୁତ ବଢ଼ିଆ ଲାଗଲା। ତାରପରେ ପରେ ଯେନ୍ଟାକି ଆମର ଦ୍ୱିତୀୟ ଭୂମିକାରେ ଅଭିନୟ କରୁଛନ୍, ତାଙ୍କର ଭଏସରୁ ଦୁଇ ପଦ ଶୁଣିବ।
ନମସ୍କାର ଦର୍ଶକ ବନ୍ଧୁ। ମାମୁଁ ଯେହେତୁ କହୁଛନ୍ ତ ଗାଇମା ଗୀତ ପଦେ। ଯେତେବେଳେ ରାଧାଙ୍କୁ ମୁଇଁ ଯିମା ବୋଲି କହେସି, ରାଧା ନେଇ ନେଇ ବୋଲସନ୍, ସେତେବେଳେ ରାଧାଙ୍କୁ କିଛି ନାଇଁ ହୁଏ, ତମେ ଗୋଟେ ଭଞ୍ଜାର ଗୁଡ଼ ଧୋଇକି ପାନ ପିଇବ, କାଣା ଏଥିରେ ଅଛେ ବୋଲି ମୁଇଁ ସେ ଟାଇମ୍ରେ ଗୋଟେ ଗୀତଟେ ଗାଇଦେମି, ଯେନ୍ଟାକି ସେ ଆମର ଗୁରୁ ବିପ୍ର ମହାନଙ୍କ ଲେଖାରୁ ଗୋଟେ ଗୀତଟେ ଗାଇମି। ହେ ପିରତିକେ କେତେ କରୁ ନିନ୍ଦା, ହେ ପିରତିକେ କେତେ କରୁ ନିନ୍ଦା ଲୋ ରାଧା, ନେହ ବୁଝାଲୋ ରାଧା, ନେହ ବୁଝା। ପିରତିକେ କେତେ କରୁ ନିନ୍ଦା, ପିରତିକେ କେତେ କରୁ ନିନ୍ଦା ଲୋ ରାଧା, ନେହ ବୁଝାଲୋ ରାଧା, ନେହ ବୁଝା। କ୍ଷୀର ନୀର ପ୍ରେମ ଭାବ ଗଢ଼ି ଦେଇଛେ ଦଇବ ଲୋ, ଗଢ଼ି ଦେଇଛେ ଦଇବ। ଦୁହିଁଙ୍କର ଲାଗି ଦୁହେଁ ଅଧା, ଦୁହିଁଙ୍କର ଲାଗି ଦୁହେଁ ଅଧା। ବିପ୍ର ବୋଲେ ତତେ ଲାଗବା ମଜା ଲୋ ରାଧା, ନେହ ବୁଝାଲୋ ରାଧା, ନେହ ବୁଝା। ନମସ୍କାର ଦର୍ଶକ ବନ୍ଧୁ, କିଛି ଭୁଲ ଭାଲ ଥିଲେ ମାଫ କରିବେ।
ଆଉ ତ ଦର୍ଶକ ବନ୍ଧୁ, ଯେନ୍ଟାକି ଆମର ଦୂତୀ କୃଷ୍ଣ ଆଉ ରାଧା, ଆଉ ଯେନ୍ଟାକି ବାଣୀ ଭୂମିକାରେ ଅଭିନୟ କରସନ୍, ସେ ଭାଇ ଟିକେ ନାଇଁ ଆସିପାରେ, ତାଙ୍କର ମାନେ କିଛି ଅସୁବିଧା ଲାଗି, ଯେନ୍ଟାକି ଆମର ସେ ଋତିକ କଣ। ଆଉ କିଛି ଦିନ ପରେ ସେ ଭାଇ ବି ଅପଡେଟ୍ ନେଇପାରମୁ ଆମେ। ଆଉ ଦର୍ଶକ ବନ୍ଧୁ, ଇ କଳାକାରମାନଙ୍କୁ ଦେଖିପାରୁ। ଆଉ ଯଦି ବି ଆପଣମାନେ ଇନୁ ଇଆଡ଼େ ଯେନ୍ ଗାଁରେ ଦେଖବାର୍ ଲାଗି, ଯେନ୍ ସହରରେ ଦେଖବାର୍ ଲାଗି ଚାହୁଁଛନ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍ କି ଆମର ମାନେ ଭିଡ଼ିଓରେ ତାଙ୍କର ନମ୍ବର ଦିଆହେବା। ଆଉ ସେ ନମ୍ବରକେ ମାନେ ନେଇକରି କଣ୍ଟାକ୍ଟ କରୁନ୍। ଆଉ ସବୁବେଲେ ଏନ୍ତା ଭଲ ପାଇବାର ଦେଇଥାଉନ୍, ଆର୍ ଆପଣମାନଙ୍କର ପାଖକେ କଳାକାରମାନେ ଅତି ଜଲ୍ଦି ପହଞ୍ଚି ପାରବେ। ଆଉ କାଣା କହିମୁ, ଏତେ କହିକି ରହୁଛୁ। ନମସ୍କାର, ଜୟ ମା ସମଲେଇ, ଜୟ କୃଷ୍ଣ।